ଓଡ଼ିଶା ଏଫ୍ସିକୁ ନେଇ ଉଦ୍ବେଗ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା ଏଫ୍ସିରେ ଜଣେ ବି ଓଡ଼ିଆ ଖେଳାଳି ନଥିବା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିଲା ଆଇଏସ୍ଏଲ୍ ଲିଗ୍ରେ ରବିବାର ଓଡ଼ିଶା ଏଫ୍ସି ଓ ମୋହନ ବାଗାନ ସୁପର ଜାୟାଣ୍ଟ ଭିତରେ ମ୍ୟାଚ୍ ଏବଂ ମ୍ୟାଚ୍ଟି 1-1ରେ ଡ୍ରରେ ଶେଷ ହୋଇଛି। ଏହି ମ୍ୟାଚ୍ରେ ଏକ ଦର୍ଶକ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହୋଇ ଖେଳର ମଜା ଉଠାଇଥିଲେ। ମ୍ୟାଚ୍ ଦେଖିବା ପରେ ଓଡ଼ିଶା ଏଫ୍ସିରେ ଜଣେ ବି ଓଡ଼ିଆ ଖେଳାଳି ନଥିବା ନେଇ ଉଦ୍ବେଗ ପ୍ରକାଶ କରିବା ସହିତ କେମିତି ଆଗକୁ ଅଧିକ ଓଡ଼ିଆ ଖେଳାଳି ସାମିଲ ହେବେ, ସେ ନେଇ ମଧ୍ୟ ସରକାର ଚେଷ୍ଟା କରିବେ ବୋଲି କହିଛନ୍ତି।
ଭାବରେ ଏ ଖେଳର ମଜା ନେବା ସହିତ, ଆନନ୍ଦ ନେବା ସହିତ ନିଜକୁ ପ୍ରସ୍ତୁତ କରିବା। ଆଗାମୀ ଦିନରେ ଆମ ଖେଳାଳିମାନଙ୍କର ଭିତରେ ଗୋଟେ ଉତ୍ସାହ ବଢ଼ିଛି ଏବଂ ସେମାନେ ମଧ୍ୟ ପ୍ରୋତ୍ସାହିତ ହେଇଛନ୍ତି ଯେ ଏ ପିଲାମାନେ କେମିତି, ଆମେ କେମିତି ଫ୍ୟୁଚରରେ ମଧ୍ୟ ଭଲ ଖେଳିବୁ। ଆଉ ଟିକେ ଭଲ ହେଇଥାନ୍ତା ଯଦି ଆମର ଓଡ଼ିଶା ଫୁଟବଲ କ୍ଲବରେ ଓଡ଼ିଆ ପିଲା ଜଣେ ଦୁଇ ଜଣ ଯଦି ଥାଆନ୍ତେ। ମୁଁ ଏ କଥା ହିଁ ପଚାରୁଥିଲି, କିନ୍ତୁ ଓଡ଼ିଆ ପିଲା ଜଣେ ସିଲେକ୍ଟ ହେଇକରି ସେ ଏବେ ବି ଅଛନ୍ତି, କିନ୍ତୁ ତାଙ୍କର ସର୍ଭିସ୍ ହେଇଯିବା କାରଣରୁ ସେ ବର୍ତ୍ତମାନ ଏଠି ଖେଳୁନାହାନ୍ତି। କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ୟାକୁ କିଭଳି ଭାବରେ ଓଡ଼ିଆ ପିଲା କେମିତି ଏଥିରେ ଭାଗ ନେବେ ଏବଂ ସେମାନେ ଖେଳିବେ, ଯେହେତୁ ଓଡ଼ିଶା ଫୁଟବଲରେ ମଧ୍ୟ ଭଲ ଖେଳେ, ଆଉ ସେ ଦୃଷ୍ଟିକୋଣରୁ ଆମର ପ୍ରାଧାନ୍ୟତା ଆଗାମୀ ଦିନରେ ଆଣିବା ପାଇଁ ନିଶ୍ଚିତ ଭାବରେ ସରକାର ମଧ୍ୟ ଯତ୍ନବାନ ହେବେ।